ଗଣେଶ ପୂଜା ଅବସରରେ ଦୈନିକ ସମ୍ବାଦପତ୍ର ଆଜିକାଲି'ରପୂର୍ବତନସଂପାଦିକାସ୍ୱର୍ଗତାଃବିଜୟଲକ୍ଷ୍ମୀମହାନ୍ତିଙ୍କ ସ୍ମୃତିରେ ଅନୁଷ୍ଠିତହେଲାପ୍ରସାଦ ସେବନ କାର୍ଯ୍ୟକ୍ରମ। ଗଣେଶ ପୂଜା ଅବସରରେ ଦୈନିକ ସମ୍ବାଦପତ୍ର ଆଜିକାଲି'ରପୂର୍ବତନସଂପାଦିକାସ୍ୱର୍ଗତାଃବିଜୟଲକ୍ଷ୍ମୀମହାନ୍ତିଙ୍କ ସ୍ମୃତିରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ସନ୍ଧ୍ୟାରେ ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ବିନାୟକ ବଏଜ୍ କ୍ଲବ ସହଯୋଗରେ ପୂଜା ମଣ୍ଡପଠାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆଜିକାଲିର ସମ୍ପାଦକ ନିର୍ମାଲ୍ୟ ମହାନ୍ତି, କ୍ଲବର ସଭାପତି ତଥା ସ୍ୱର୍ଗତା ବିଜୟଲକ୍ଷ୍ମୀଙ୍କ ଜାମାତା ରାଜେନ୍ଦ୍ର ପଟ୍ଟନାୟକ ଏବଂ କନ୍ୟା ସୌଭାଗ୍ୟଲକ୍ଷ୍ମୀ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। କ୍ଲବର ସମ୍ପାଦକ ଜ୍ୟୋତିର୍ମୟ ସାହୁ, ଉପସଭାପତି ଦେବବ୍ରତ ରାଉତ, ସଦସ୍ୟ ରାଜେନ୍ଦ୍ର ପ୍ରଧାନ, ରତିକାନ୍ତ ମହାନ୍ତି, ଅଭୟ ଜେନା, ଆକାଶ ଜେନା, ଅଶୋକ ଦାସ, ସୁମେଶ ପାଢ଼ୀ, ଅଭିଜିତ ଦାସ, ଶୁଭମ ବର୍ଦ୍ଧନ ପ୍ରମୁଖ ଉପସ୍ଥିତ ରହି ପ୍ରସାଦ ସେବନ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳର ସହସ୍ରାଧିକ ଲୋକ ଏହି ପ୍ରସାଦ ସେବନରେ ଯୋଗ ଦେଇଥିଲେ।